ବାତ୍ୟା ୟାସ୍ର ପ୍ରଭାବ ପଟ୍ଟାମୁଣ୍ଡାଇରେ ବର୍ଷା ଲାଗି ରହିଛି। ପଟ୍ଟାମୁଣ୍ଡାଇ 10 ନମ୍ବର ୱାର୍ଡର ରାସ୍ତାକଡ଼ରେ ଥିବା ଭୂମିହୀନ 20 ଦଳିତ ପରିବାରକୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ନିକଟରେ ଥିବା ସେବାଶ୍ରମ ସ୍କୁଲରେ ଥଇଥାନ କରାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରାଯାଇଛି।
ଆମର ତ ଭୂମିହୀନ, ଆମର ତ ଜାଗା ବାରି କିଛି ନାହିଁ। ଆମେ ବନ୍ଧ କଡ଼ରେ ପଲା ମାରିକି ଜରି ପକେଇ ରହିଥିଲୁ। କାଲିଠାରୁ ବାତ୍ୟା ପବନ ହେଉଛି, ରୋଷେଇବାସ ବି ହେଇପାରୁନି, ଚୁଲି ଜଳି ପାରୁନି। ଛୁଆ ପିଲା ବି କନ୍ଦାକଟା କଲେଣି। ଆମକୁ ଆଣିକି ପୁଲିସ ଅଫିସର ଆମ ସେବାଶ୍ରମ ସ୍କୁଲରେ ଆଣିକି ରଖିଛନ୍ତି। ଆଉ ପିଲା ଛୁଆ ବି ବହୁତ ବ୍ୟସ୍ତ, କନ୍ଦାକଟା କରୁଛନ୍ତି। ଆଉ ଖାଇବା ପାଇଁ ବି କିଛି ନାହିଁ, ରୋଷେଇବାସ ହେଇପାରୁନି, ଚୁଲି ଜଳୁନି। ଆଉ
କେମିତି ଓଦା ଘରେ ରହିଛୁ ଛୁଆ ଦୁଆଟିକି ଧରିକି, ଦୁଇଟା ଛୁଆ ଟିକେ ଟିକେ, ମୁଁ କୁଆଡ଼କୁ ନେଇକି ଯିବି? ମୁଁ ଏଇ ଚିନ୍ତା କରୁଛି। ମୋର ଜାଗା ବାଡ଼ି ନାହିଁ, ଭୂମିହୀନ। ଆମେ ଭୂମିହୀନ ଯୋଗୁଁ ଆମେ ରାସ୍ତା କତିରେ ପଡ଼ିଛୁ। ଆମର ଯେ ଜାଗା ବାଡ଼ି ଥାନ୍ତା, ଆମେ ରାସ୍ତା କରି କାହିଁକି ଯାଇଥାନ୍ତୁ? ଆମେ ପାଲ ଖଣ୍ଡେ ଖଣ୍ଡେ ପକେଇକି ରହିଛୁ। ଆଉ ସରକାରୀ ଘର କଥା ଆମେ ତାଙ୍କୁ ଜଣାଉଛୁ, ଆମକୁ ଯେମିତି ହେଲେ ଖାଦ୍ୟ ଦିଅନ୍ତୁ।